ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେବ। ଆଜି ବାହୁଡ଼ା ଯାତ୍ରା, ପବିତ୍ର ବାହୁଡ଼ା ଯାତ୍ରା ଝାରସୁଗୁଡ଼ା ଜିଲ୍ଲା ତଥା ଝାରସୁଗୁଡ଼ାର ସହରର ବିଭିନ୍ନ ଜାଗାରେ, ବିଭିନ୍ନ ସ୍ଥାନରେ ଆଜି ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେଉଛି। ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ ଏବଂ ପବିତ୍ର ବାହୁଡ଼ା ରଥଯାତ୍ରାର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଜୟ ଜଗନ୍ନାଥ। ଆଜି ପାଗ ମେଘୁଆ ଅଛେ, ମଝି ମଝିରେ ବର୍ଷା ହେଉଛେ। ଦ୍ୱିତୀୟ ରଥଯାତ୍ରା ଲେଖେ ଯଦି ବା ଭିଡ଼ ପରିଲକ୍ଷିତ ନାହିଁ, କିନ୍ତୁ ସହରରେ ସରବାହାଲ, କୁକୁରଜଙ୍ଘା, ବିଟିଏମ୍, ଧଣ୍ଡାଛକ, ପୁରୁଣାବସ୍ତି ଆଦି ଆଦି ଜାଗାରେ ଶାନ୍ତି ଶୃଙ୍ଖଳାର ସହିତ ଭକ୍ତମାନେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରୁଛନ୍ ଏବଂ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେଉଛି। ଆଜି ମହାପ୍ରଭୁ ମାଉସୀ ମା ମନ୍ଦିରରୁ ତାଙ୍କର ନିଜର ମନ୍ଦିରକେ ପ୍ରତ୍ୟାବର୍ତ୍ତନ କରୁଛନ୍। ଦ୍ୱିତୀୟାରେ ବାହାରିଥିଲେ ମାଉସୀ ମା ମନ୍ଦିର ଘରକେ, ମାଉସୀ ମା ଘରେ ରହିକରି ପୋଡ଼ପିଠା ଆଦି ଖାଇକରି ବର୍ତ୍ତମାନ ପ୍ରଭୁ ଭକ୍ତଙ୍କୁ ତାଙ୍କର ଦର୍ଶନ ଦେଇକରି ତାଙ୍କର ମନ୍ଦିରକେ ବାହୁଡ଼ିବେ ଏବଂ ମନ୍ଦିରକେ ବିଜେ କରିବେ। ଆଉ ଭକ୍ତମାନଙ୍କର ମନରେ ଉତ୍ସାହ ସମସ୍ତେ ଏବଂ ଉତ୍ସାହ ଉଦ୍ଦୀପନା ମଧ୍ୟରେ ଭକ୍ତମାନେ ଧାଡ଼ି ବାନ୍ଧିକରି ଆଜି ପ୍ରଭୁ ରଥାରୂଢ଼ ଚତୁର୍ଦ୍ଧାମୂର୍ତ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନଙ୍କର ଦର୍ଶନ କରୁଛନ୍ ଏବଂ ଶାନ୍ତି ଶୃଙ୍ଖଳାର ସହିତ ଝାରସୁଗୁଡ଼ା ଜିଲ୍ଲା ତଥା ସହରରେ ରଥଯାତ୍ରାର ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେଉଛି। ବିଭିନ୍ନ ଜାଗାରେ ବିଭିନ୍ନ ସଂଗଠନ ତରଫରୁ ଭକ୍ତମାନଙ୍କର ଲାଗି କିଛି ବ୍ୟବସ୍ଥା କରାଯାଇଛେ, ଭୋଗର ବ୍ୟବସ୍ଥା କରାଯାଇଛେ। ସଂଗଠନ ମାନେ, ଭଲେଣ୍ଟିୟର ଭାଇମାନେ ସେନେ ଭକ୍ତମାନଙ୍କୁ ବିଭିନ୍ନ ଖାଦ୍ୟ ପାନୀୟ ଦେଇକରି ତାଙ୍କର ସେବା କରୁଛନ୍। ସେ କ୍ରମରେ ଧଣ୍ଡା ଛକରେ ଗୋଟେ ବିରାଟ ଷ୍ଟଲ୍ ଲାଗିକରି ଭକ୍ତମାନଙ୍କର ଲାଗି ଭୋଗର ବ୍ୟବସ୍ଥା କରାଯାଇଛେ। ସେନ୍ତା ମାରବାଡ଼ି ମହିଳା ମଞ୍ଚ ଯେନ୍ ଅଛି ଆମର ଝାରସୁଗୁଡ଼ାର, ସେମାନେ ମଧ୍ୟ ଆମର ଭକ୍ତମାନଙ୍କୁ ପାନୀୟ ଜଳ ଆଦିର ବ୍ୟବସ୍ଥା କରିଛନ୍, ସରବତ ଆଦିର ବ୍ୟବସ୍ଥା କରିଛନ୍ ଏବଂ ସେମାନେ ବି ତାଙ୍କର ସେବା କାର୍ଯ୍ୟ କରୁଛନ୍। ତ ବହୁତ ଶାନ୍ତି ଶୃଙ୍ଖଳା ସହିତ ଝାରସୁଗୁଡ଼ାରେ ରଥଯାତ୍ରା ବା ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେଇଯାଇଛି। ଜୟ ଜଗନ୍ନାଥ।